ଯେବେଠୁ ପିସି ସଭାପତି ସମ୍ମାନୀୟ ଭକ୍ତଚରଣ ଦାସ ମହୋଦୟ ଆସି ଯେବେଠୁ ପିସି ସଭାପତିର ଦାୟିତ୍ୱ ଗ୍ରହଣ କରିଛନ୍ତି, ସେବେଠୁ କଂଗ୍ରେସ ଚଳଚଞ୍ଚଳ ହେଇଛି। କିଛି ଲୋକ ତାକୁ ବିରୋଧ କରି ଏଇ ଯେଉଁ କାର୍ଯ୍ୟକ୍ରମ କାଲି କରିଥିଲେ, ଏହା ଅତ୍ୟନ୍ତ ନିନ୍ଦନୀୟ। ସେମାନେ କଂଗ୍ରେସରେ ଅଛନ୍ତି କି ନାହିଁ ତ ଆମେ ଜାଣିନୁ। କଂଗ୍ରେସ ବୋଧେ ନାହାନ୍ତି ବୋଧେ ସେମାନେ। ଯଦି ସେମାନେ କାହିଁକି ଏତେ ବିଚଳିତ ହେଉଛନ୍ତି? ଭକ୍ତଚରଣ ଦାସଙ୍କ ନେତୃତ୍ୱରେ କାଳେ ଭକ୍ତଚରଣ ଦାସ ପିସି ସଭାପତି ସରକାର କରିଦେବେ, ସେଥିପାଇଁ ସେମାନେ ବିଚଳିତ ହେଉଛନ୍ତି। ଦେଖନ୍ତୁ, ଦଳୀୟ ଶୃଙ୍ଖଳାରୁ ଉପରେ କେହି ନୁହନ୍ତି। ଏଆଇସିସିର ନିଷ୍ପତ୍ତି ଥିଲା, ପିସି ସଭାପତିଙ୍କ ନିଷ୍ପତ୍ତି ଥିଲା। ଦଳୀୟ ଶୃଙ୍ଖଳାରୁ ଉପରେ କେହି ନୁହନ୍ତି। ଯିଏ ଦଳରେ ବିଶୃଙ୍ଖଳା କରିବ, ପିସି ସଭାପତିଙ୍କର ଦୃଢ଼ ନିଷ୍ପତ୍ତି, ଦଳରେ ବିଶୃଙ୍ଖଳାର ସ୍ଥାନ ନାହିଁ। ଯିଏ ବିଶୃଙ୍ଖଳା କରିବ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏ ଯେଉଁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ତାକୁ ଆମେ ଦୃଢ଼ ଭାବେ ସମର୍ଥନ କରୁଛୁ। ଆଜ୍ଞା, ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି ଫଟୋ, ଆପଣମାନେ ନିଜେ ଦେଖିଥିବେ, କିଛି କହିବାର ଇଏ ନାହିଁ। ସୋସିଆଲ ମିଡ଼ିଆରେ କିଏ କାହା ପାଖରେ ବସିଥିଲା, କିଏ ଟଙ୍କା ନେଇଥିଲା ନ ନେଇଥିଲା, ଯେଉଁ ତାଙ୍କରି ଚ୍ୟାନେଲର ଜଣେ ଲୋକ ଅଛନ୍ତି, ସିଏ ଯାଇ କହୁଥିଲେ, ସେଥିରେ କହିବାର କିଛି ନାହିଁ। ଆଉ କିଛି ଲୋକ ଯେଉଁମାନେ କାଲି ମିଡ଼ିଆରେ ବାଇଟ୍ ଦେଉଥିଲେ, ସିଏ କଂଗ୍ରେସରେ ନାହାନ୍ତି। କଂଗ୍ରେସ ତାଙ୍କୁ ବରଖାସ୍ତ କରିଛି, ନିଲମ୍ବିତ କରିଛି। ସିଏ କ'ଣ ଅଛନ୍ତି କଂଗ୍ରେସରେ ସେ କୁହନ୍ତୁ। ଯଦି କଂଗ୍ରେସରେ ନା, ତୁମେ କଂଗ୍ରେସ ପତାକା ଧରିକି କାହିଁ କରୁଥିଲ? ତାହେଲେ ତୁମେ ଯାଇ ଏଆଇସିସିରେ ଦିଲ୍ଲୀରେ ଯାଇ ବିରୋଧ କର, ଏଆଇସିସି କି ଜଣାଅ। ଯଦି ତୁମେ ବିରୋଧ କରୁନ, ତାହେଲେ ଏଆଇସିସି ଯାଇ। ପିସି ସଭାପତି ତ ଏଆଇସିସି ନିଯୁକ୍ତି ଦେଇଛି। ଏ ପିସି ସଭାପତି ନିଜକୁ ନିଜ ନିଯୁକ୍ତି ହେଇନାହାନ୍ତି, ତାଙ୍କୁ ଏଆଇସିସି ନିଯୁକ୍ତି ଦେଇଛି। ଏଆଇସିସିରେ ଯାଇକି ସେମାନେ କମ୍ପ୍ଲେନ୍ କରନ୍ତୁ। ଏହା ସମ୍ପୂର୍ଣ୍ଣ ମିଥ୍ୟା। ପିସି ସଭାପତି ଯିଏ ଅଛନ୍ତି ଭକ୍ତଚରଣ ଦାସ, ସିଏ ଜଣେ ଭଲ ଲୋକ। ସେ ଓଡ଼ିଶାର ସ୍ୱାର୍ଥ ପାଇଁ କାମ କରୁଛନ୍ତି। ଭକ୍ତଚରଣ ଦାସ ଯେଉଁଭଳି ଭାବରେ ଓଡ଼ିଶାର ଉନ୍ନତି ପାଇଁ ଏବଂ କଂଗ୍ରେସ ଦଳକୁ ମଜବୁତ କରିବା ପାଇଁ କାମ କରୁଛନ୍ତି, ସେ ତାକୁ ଏମାନେ ସହିପାରୁନାହାନ୍ତି। ରମେଶ ବାବୁ ଭାବୁଥିବେ ବୋଧେ, ସେଥିପାଇଁ ତାଙ୍କ ବିରୁଦ୍ଧରେ ଏଇଭଳିଆ ଷଡ଼ଯନ୍ତ୍ର କରୁଛନ୍ତି। ଦେଖନ୍ତୁ, ଦଳ ଯେଉଁ ବ୍ୟକ୍ତି ଏଇ କଥା କହିଛନ୍ତି, ଲୁଲୁ ମହାପାତ୍ରଙ୍କ, ସ୍ୱର୍ଗତ ଲୁଲୁ ଭାଇ, ଯିଏକି ମୋର ବି ଆଦର୍ଶ, ତାଙ୍କ ପରେ ଥିଲେ ସଂଗ୍ରାମ କେଶରୀ ଜେନା, ସେ ବି ମୋର ଆଦର୍ଶ। ଇଏ ଯାହା କଥା କହୁଛନ୍ତି, ସିଏ କଂଗ୍ରେସ ଦଳ ପାଇଁ କ'ଣ କେତେବେଳେ କରିଥିବେ, ତାଙ୍କ ନିଜ ନିର୍ବାଚନ ମଣ୍ଡଳୀରେ କରିଛନ୍ତି। ଯଦି ତାଙ୍କ ନିଜ ନିର୍ବାଚନ ମଣ୍ଡଳୀ ସେ କାମ କରୁଛନ୍ତି, ଆମେ ମନା କରୁନୁ। ସେ ଦଳରୁ ତ ବାହାରିଲେ, ଦଳ ତାଙ୍କୁ ନିଲମ୍ବନ କଲା, ପୁଣି ଦଳୀୟ ପତାକା କାହିଁ ଧରୁଛନ୍ତି ସିଏ? ଦେଖନ୍ତୁ, ଯଦି ପରିବର୍ତ୍ତନ କଲେ ତାଙ୍କର ସେଇଟା ବ୍ୟକ୍ତିଗତ ନିଷ୍ପତ୍ତି କ'ଣ ଥିବ, କିନ୍ତୁ ଯାହା ଆମକୁ କଂଗ୍ରେସ ଦଳର କର୍ମକର୍ତ୍ତାମାନଙ୍କୁ ଯେଉଁ କଷ୍ଟ ଦେଇଛି, ସେ ଯଦି ଭୋଟ ଦାନ ବିରତି ରହିଥାନ୍ତେ ତାହେଲେ ଆହୁରି ମଧ୍ୟ ଭଲ ରହିଥାନ୍ତା। ସେ ଯେଉଁ ଭୋଟ ଦେଇଦେଲେ ବିଜେପିର ଯେଉଁ ପ୍ରାର୍ଥୀ ଯିଏ ଅଛନ୍ତି ଦିଲୀପ ରାୟଙ୍କୁ, ଏହା ବହୁତ ନିନ୍ଦନୀୟ। ସେ କହିଥିଲେ ସମର୍ଥନ କରିବେ ବୋଲି, କିନ୍ତୁ କ'ଣ ପାଇଁ କଲେନି ସେଇଟା ତାଙ୍କର ଆଭ୍ୟନ୍ତରୀଣ ବ୍ୟାପାର, ସେ ନିଜେ ଜାଣିଥିବେ। ଆପଣମାନେ ସୋସିଆଲ ମିଡ଼ିଆରେ ଯେଉଁ ଫଟୋଟା ଘୁରି ବୁଲୁଛି ଆପଣମାନେ ଦେଖିଥିବେ, ତାଙ୍କରି ନିଜ ଲୋକ ହିଁ ସେ ଫଟୋଟା ଘୁରି ବୁଲୁଛନ୍ତି। ସେମାନେ ବି ପ୍ରମାଣ ଦେଖାନ୍ତୁ ଯେ ଭକ୍ତ ଦାସ ପଇସା ନେଇଛନ୍ତି ବୋଲି, ପ୍ରମାଣ ଦେଖାନ୍ତୁ, କିନ୍ତୁ ଦେଖେଇ ପାରିବେ ନାହିଁ। ଭକ୍ତ ଦାସ ଏକ ଭଲ ଲୋକ, ଭଦ୍ର ଲୋକ। ତାଙ୍କ ନେତୃତ୍ୱରେ କଂଗ୍ରେସ ଆଗକୁ ବଢ଼ୁଛି। ପଞ୍ଚାୟତ ନିର୍ବାଚନ ଏବଂ ଆଗାମୀ 2029 ନିର୍ବାଚନ ଭକ୍ତ ଦାସଙ୍କ ନେତୃତ୍ୱରେ ଲଢ଼ା ହେବ ଏବଂ ଭକ୍ତ ଦାସଙ୍କ ନେତୃତ୍ୱରେ କଂଗ୍ରେସ ସରକାରକୁ ଫେରିବ। ଶୁଣନ୍ତୁ, କଂଗ୍ରେସ ଦଳ ନେତା ତିଆରି କରେ। କିଏ କାହାକୁ ନେଇଯାଇଛି, କିଏ କାହାକୁ କରିଛି, କାହାଠୁ ପଇସା ନେଇଛି, ସେ କଥା ସେମାନେ ଚିନ୍ତା କରିବେ। କଂଗ୍ରେସ ଦଳ ନେତା ତିଆରି କରେ। ଯଦି ତୁମର କଂଗ୍ରେସ ପ୍ରୀତି ନାହିଁ, ତୁମେ କାହିଁ ଭୋଟ ଦେଉଥିଲ ବିଜେପି କି? ସେଥିପାଇଁ ତୁମେ କାହିଁ କାଲି କଂଗ୍ରେସର ପତାକା ଧରିଥିଲ? ତୁମକୁ ଚିନ୍ତା କରିବାର ଅଛି। ଯଦି ତୁମର କିଛି ଅସୁବିଧା ଅଛି, ଏଆଇସିସି ଜଣାଅ। ଏଆଇସିସି ତ ଭକ୍ତ ଦାସଙ୍କୁ ଏଠିକି ପଠେଇଛି। ଏଆଇସିସି ନିଷ୍ପତ୍ତି ଯାହା ନେଇଛି ଆମେ ତାକୁ ସ୍ୱାଗତ କରୁଛୁ। ଭକ୍ତ ଦାସଙ୍କ ନିଷ୍ପତ୍ତିକି ମଧ୍ୟ ଆମେ ସ୍ୱାଗତ କରୁଛୁ। ଦେଖନ୍ତୁ, ସେତେବେଳେ ଭକ୍ତ ଦାସ କେଉଁଠି ଥିଲେ, ରମେଶ ଭାଇ କେତେବେଳେ ଆସିକି ଏଠି ଠିଆ ହେଇଥିଲେ, ସେ କଥାଟାକୁ କିଏ ଦେଖିଛି? ଯିଏ ଯେଉଁ ବ୍ୟକ୍ତି କହୁଛନ୍ତି ମାଡ଼ ଖାଇଥିଲେ, ତାଙ୍କ ପାଖରେ ପ୍ରମାଣ ଅଛି କି ସେ ମାଡ଼ ଖାଇଛନ୍ତି ବୋଲି? କଂଗ୍ରେସ ଭବନ ଭିତରେ ପ୍ରମାଣ ଦେଖାନ୍ତୁ। କଂଗ୍ରେସ ଭବନ ଭିତରୁ ପୋଲିସ ପଶିଥିଲା ସେତେବେଳେ, 25 ବର୍ଷ ଯେଉଁ ସରକାର ଥିଲା, ବିଜେଡ଼ି ସରକାର ଥିଲା, ଆମେ ତାକୁ ନିନ୍ଦା କରୁଛୁ। କିନ୍ତୁ ସିଏ ଯେଉଁ କହୁଛନ୍ତି ମାଡ଼ ମାରିଥିଲେ, ଇଏ ଆସିକି ଠିଆ ହେଇଥିଲେ, ସିଏ ଆସିକି ଠିଆ ହେଇଥିଲେ, ସିଏ ପା ନିଜେ ପା ଏଠି ସେଠି ଯାଇ ବୁଲୁଛନ୍ତି, ସିଏ କ'ଣ କଥା କହିବେ? ନାଇଁ, ସିଏ ଯେଉଁ ଅଭିଯୋଗ କରୁଛନ୍ତି ଯେ ଭକ୍ତ ଦାସ ହିଁ ପଇସା ଆଣିଛନ୍ତି ବୋଲି, ପ୍ରମାଣ ଦେଖାନ୍ତୁ। ପ୍ରମାଣ ଦେଖାନ୍ତୁ ଯେ ଭକ୍ତ ଦାସ ପଇସା ଆଣିଛନ୍ତି ବୋଲି। ସିଏ ଯେଉଁ କହୁଛନ୍ତି ଭକ୍ତ ଦାସ ପଇସା ଆଣିକି ଘୋଡ଼ା ବେପାର କରିଛନ୍ତି ବୋଲି, ସିଏ ପ୍ରମାଣ ଦେଖାନ୍ତୁ।